ବିଭିନ୍ନ ସାହି ବସ୍ତିରୁ ଜଳ ନିଷ୍କାସନର ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ନୂଆ ଡ୍ରେନ୍ ନିର୍ମାଣ କରିବା ସହ ପୁରୁଣା ଡ୍ରେନ୍ଗୁଡ଼ିକର ପୁନରୁଦ୍ଧାର କରୁଛନ୍ତି। କିନ୍ତୁ ଭଦ୍ରକ ସହରରେ ଦୀର୍ଘ ଦଶନ୍ଧି ଧରି ପ୍ରମୁଖ ସମସ୍ୟା ଭାବେ ଠିଆ ହୋଇଥିବା ଡ୍ରେନ୍ ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ସେପରି କିଛି ପଦକ୍ଷେପ ନିଆଯାଇପାରୁନାହିଁ। ଫଳରେ ବର୍ଷା ଜଳରେ ବିଭିନ୍ନ ସାହି ବସ୍ତିର କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଭଦ୍ରକ ଏକ ପୁରାତନ ସହର ହୋଇଥିଲେ ବି ଏଠାରେ ଜଳ ନିଷ୍କାସନ ପାଇଁ ମାଷ୍ଟର ପ୍ଲାନ୍ଟିଏ ଅଦ୍ୟାବଧି ହୋଇପାରୁନାହିଁ। ବାରମ୍ବାର ସହରବାସୀଙ୍କ ଦାବି ପରେ ଯେଉଁ କେତୋଟି ଡ୍ରେନ୍ ନିର୍ମାଣ ଆରମ୍ଭ ହୋଇଛି, ତାହା 2 ବର୍ଷ ହେବ ଶେଷ ହୋଇପାରୁନାହିଁ। ଫଳରେ ବର୍ଷା ଦିନ ଆସୁଥିବାରୁ ଜଳ ନିଷ୍କାସନକୁ ନେଇ ଚିନ୍ତାରେ ସହରବାସୀ। Bureau report, ITV.